ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲ ଥିବେ। ଆଉ ମୁଁ ଭଲ ତ ଅଛି। ଆଉ ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନେ ବି କେମିତି ମର୍ଣ୍ଣିଂକୁ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଜି ଆସିଗଲି, ସବୁଦିନ ମୁଁ ଆସିବି, ରେଗୁଲାର ଆସିବି ବୋଲିକି ଭାବୁଛି। ଦେଖିବା ଯଦି ହେଉଛି ସମ୍ଭବ, ଦିନେ ଅଧେ ରେଷ୍ଟ ନେଇପାରେ, but in time I will try to come. ତ ମୁଁ ଆସିବି, ଭିଡ଼ିଓ ଦେବି ଆପଣମାନଙ୍କୁ। ଚେଷ୍ଟା କରୁଛି, ଚେଷ୍ଟା ଜାରି ରଖିଛି। ଲକଡାଉନ୍ ଟାଇମ୍, କାମର ପ୍ରେସର ଅଧିକ, ବଟ୍ ମୁଁ ହାରିନି। ତ I am trying myself that I will give you a beautiful, so entertaining videos. So ଆଜିଠୁ ମୁଁ ଡୋଡୋର ବି ଟିକେ ଆରମ୍ଭ କରୁଛି। ଡୋଡୋକୁ ବହୁତ ଦିନ ହେଲା ଦେଖିନାହାନ୍ତି ଆପଣମାନେ। ଡୋଡୋର ଗୋଟେ ଭିଡ଼ିଓ ଯାଉଛି, ଦୀପ୍ତିସ୍ ଡୋଡୋ ୱିଥ୍ my poems. ମୁଁ ଗୀତ ଲେଖେ, କବିତା ଲେଖେ, ତ କବିତା ଗୁଡ଼ାକ ଆପଣ ବି ଦେଖିବେ। ଦୀପ୍ତିସ୍ ଡୋଡୋକୁ ସବସ୍କ୍ରାଇବ୍ କଲେ ମୋ କବିତା ଗୁଡ଼ାକ ମୁଁ କେମିତି ଲେଖୁଛି, କେମିତି ସେଟାକୁ ପଢ଼ୁଛି, ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ।
ତ ଦେଖୁଛନ୍ତି, ଝିଅ ବି ଉଠି ପଡ଼ିଲାଣି। ଆଜି ଅଫିସ୍ ଯାଇ ଜଲ୍ଦି ଫେରିବ। ତ ତା ରୁମ୍ ମୁଁ ଦେଖେଇ ଦେଉଛି। ସିଏ ସକାଳୁ ଉଠିକି କ'ଣ ମୋବାଇଲରେ କରୁଛି, ରେଡ଼ି ହେବ, ଅଫିସକୁ ଯିବ। ଦେଖନ୍ତୁ।
ଭିଡ଼ିଓ ଖୋଲୁଛୁ ଯେ, ଆଉ ମାମାଙ୍କୁ ଟିକେ ହେଲ୍ପ କରିବୁନି? ଆଉ ଦିଦି ପଳେଇଲା ଅଫିସ୍, ଏଥର ମାମା।
କଲି ପା ହେଲ୍ପ। ଆଜି କେତେ କ'ଣ ହେଲ୍ପ କରିଛି ପଚାର।
କ'ଣ କ'ଣ କରୁଛୁ କହିଲୁ?
ମୁଁ ଆଜି ଆଉ ଓଳେଇଛି।
ହଁ।
ହେଲା।
ଓଳେଇନୁ, ସେଇଟା ପୋଛିଛୁ।
ହଁ, ସେ ପୋଛିଛି।
ମପିଂ, ମପିଂ।
ହଁ, ପୋଛିଛି ଆଉ ବାସନ ଆଣିଛି।
ଆଉ ବାରି ହଁ।
ପଛଆଡୁ। ତାପରେ ଏଠି ବସିକି ଖେଳିଛି।
ଇଏ କ'ଣ? ଇଏ କ'ଣ?
ବସିକି ଖେଳିବା ତମକୁ କିଛି ମାନେ କ'ଣ ତମକୁ କିଛି ଖରାପ କଲେନି, ମାନେ ଡିଷ୍ଟର୍ବ କଲେନି।
ମୁଁ ଟାସ୍କ ଦେଇକି ଯାଉଛି, ତୁ ସେ ସବୁକୁ ପଢ଼ିଥା, ମୁଁ କାଲି ପୁଣି ପଚାରିବି, ହେଲା? ପିଲାମାନଙ୍କୁ ଏମିତି ବହୁତ ସମୟ ଆପଣ ଧ୍ୟାନ ଦେଇକରି ସେମାନଙ୍କୁ ପଢ଼ାଇବାକୁ ହୁଏ। କିଛି ଗୋଟେ ଆପଣ ଆରମ୍ଭ କରିଦେଲେ ସେମାନେ ସେଟାକୁ ଆଗକୁ ନିଅନ୍ତି। ଅଦରୱାଇଜ୍ ସେମାନଙ୍କୁ ହୁଏତ ମନ ହେବନି, ଆପଣ ଟିକେ ଲେଜି ହେଇଯିବେ। ସେଇ ହିସାବରେ ପିଲାଙ୍କର ପାଠପଢ଼ା ବି ପଛକୁ ପଳେଇବ। ତ ମୁଁ ଜେନେରାଲି ସବୁଦିନ ସକାଳେ ଥରେ ତାକୁ ଏମିତି ଧରି ବସେ, କେଉଁଦିନ ଇଂଲିଶ, କେଉଁଦିନ ସାଇନ୍ସ, କେଉଁଦିନ ହିନ୍ଦୀ।
ଏବେ ଦେଖୁଛନ୍ତି, ମୁଁ ଟିକେ ଲଙ୍କା ଗୁଡ଼ାକୁ ବାଛି ଦେଇକି ନେଇକି ଫ୍ରିଜରେ ରଖିଦେବି। ଏମିତି ଭୃସଙ୍ଗ ପତ୍ର ବି ଗୋଟେ ଟିସୁ ପେପର୍ ପକାଇକି ସବୁ ଭୃସଙ୍ଗ ପତ୍ର, ଲଙ୍କା ରଖିବି।
ଆଜି ଏଇ ନଖ ଗୁଡ଼ା ଦେଖୁଛନ୍ତି, ପୁରା ଖାଲି ହେଇଗଲାଣି। 2-3 ଦିନ ଛାଡ଼ି ଦେଇଥିଲି। କହନ୍ତି ନା, ସବୁବେଳେ ନେଲ୍ ପଲିସ୍ ଲଗେଇକି ରଖିଲେ ଭଲ ନାହିଁ, 2-3 ଦିନ ଛାଡ଼ିଦେବା କଥା। ତା ଉପରେ ଅଲମଣ୍ଡ ଅଏଲ୍ ଦେଇକି ମୁଁ ସବୁବେଳେ ମସାଜ କରିଦିଏ। ତ ଚାଲନ୍ତୁ ଟିକେ ନେଲ୍ ପଲିସ୍ ଲଗେଇବା। ତ ନେଇକି ପଳେଇ ଆସିଲି। ତାକୁ ଟିକେ ଏମିତି ଭଲ ଭାବରେ ଚଲେଇଦେବା। ଆଉ ଟିକେ ଲଗାଉଛି। ନିଜେ ଏମିତି କେତେବେଳେ କେମିତି ଟିକେ ସଜେଇ ହେଲେ କିମ୍ବା ନିଜକୁ ଗେଟଅପ୍ଟା ଭଲ ନେଲେ କିମ୍ବା ଆପଣ ନିଜକୁ ଟିପଟପ୍ ରଖିଲେ ମନଟା ଫ୍ରେଶ୍ ରହେ ନା, ଗୋଟେ ନୂଆପଣ ମନ ଭିତରେ ଆସେ, ଗୋଟେ ନୂଆ କ'ଣ କହନ୍ତି ଉତ୍ସାହ ମନ ଭିତରେ ହୁଏ। ଦେହ ଭିତରେ ବି ଗୋଟେ ଯେମିତି ମୁଁ ପୁରା ଓଡ଼ିଆ ଭାଷାରେ କହିବି କହିଲେ ଗୋଟେ ସୁନ୍ଦର ଶିହରଣ ଖେଳିଯାଏ, ମାନେ ମନ ଭିତରେ ଦେହ ଭିତରେ ଗୋଟେ ଭଲ ସ୍ପିରିଟ୍ ଆସେ, କାମ କରିବାକୁ ମନ ହୁଏ। ଦେଖନ୍ତୁ, ଏମିତି ମୁଁ ଲଗାଉଛି। ଏଠି ବସି ପଡ଼ିବି, ଲଗେଇଦେବି, ତାପରେ ଶୁଖେଇଦେବା।
ନେଲ୍ ପଲିସ୍ ଗୁଡ଼ାକ ଟିକେ ସ୍ମାର୍ଟ କଲର୍ ରହିଲେ ହେଇଗଲା। ଦେଖୁଛନ୍ତି, ଆଜି ଶ୍ୟାମା ରାନ୍ଧୁଛି, ସିଏ ପୁଣି ଇଣ୍ଡକ୍ସନ୍। କ'ଣ ପାଇଁ ହେଇଛି କହୁଛି। ଦେଖୁଛନ୍ତି, ଏଠି ଗ୍ୟାସ୍ ପାଇପ୍ ଏଇଠୁ ଫାଟି ଯାଇଛି। ହେଲେ ମୁଁ କିଛି ଦିନ ଏମିତି ଚଲେଇଦେଲି। ଏଠି ଏଇଟା ଲାଗିଥିଲା, ହେଲେ ଏଠୁ କେମିତି ଗୋଟେ ଲିକିଂ ହେଉଥିଲା, ତ ଏଇଟା ଫାଟି ଯାଇଥିଲା। ତ ଅବଶ୍ୟ ମୁଁ ତାକୁ ଟିକେ ଟେପ୍ ଲଗେଇକିରି, କାରଣ ଲକଡାଉନରେ ତ କେହି ଆସୁନାହାନ୍ତି ତିଆରି କରିବାକୁ। କେତେ କହି କହି ଫୋନରେ ପୁରା ବ୍ୟସ୍ତ ହେଲା ପରେ ବି କେହି ଯେତେବେଳେ ଆସିଲେନି, ମୁଁ ଟିକେ ସେଟାକୁ ଏମିତି ଟେପ୍ ଟିକେ ଲଗେଇ ଦେଇକି ମୁଁ ରୋଷେଇ କରିଥିଲି। ଏଠି ଆଜି ଚା ବସେଇଥିଲି। ହଠାତ୍ ମୁଁ ସେପଟ ରୁମ୍ ଯାଇ ମୁଁ ଗୋଟେ ମୋର ମେଡ଼ିସିନ ଖାଇକି ଫେରିଲା ବେଳକୁ ଜଷ୍ଟ ଏଇ ରୁମ୍ର ଏଇଠି ହେଇଛି ଜଷ୍ଟ। ହଠାତ୍ ଦେଖିଲି ଏଇଠି ପୁରା ନିଆଁ, ଏତେ ଗୁଡ଼ା ନିଆଁ ହେଇଗଲା। ମୁଁ ତ ପୁରା ପୁରା ବ୍ୟସ୍ତ ହେଇଗଲି। ଏଇଠି ସିଲିଣ୍ଡର ଅଛି ମୋର। ସାଙ୍ଗେ ସାଙ୍ଗେ ମୁଁ ସିଲିଣ୍ଡରଟାକୁ ଅଫ୍ କରିଦେଲି। ଅଫ୍ କଲା ପରେ କେତେ ସମୟ ଯାଏଁ ଏଇଠି ନିଆଁ ଜଳିଲା ପୁରା, କେତେ ସମୟ ଯାଏଁ ନିଆଁ ଜଳିଲା। ମାନେ ଆଜି ଗୋଟେ ବଡ଼ ଆକ୍ସିଡେଣ୍ଟରୁ ରକ୍ଷା ହେଇଛି। ତାପରେ ଏବେ ତ କେହି ଆସିବେନି, ଆଜି ସଟରଡେ, କାଲି ସଣ୍ଡେ, ତେଣୁ ଲକଡାଉନ୍ ପୁରା। ତେଣୁ 2 ଦିନ ଯାଏଁ ଆମକୁ ଏଥିରେ ରୋଷେଇ କରିବାକୁ ପଡ଼ିବ। ଏଟାରେ ଭାତ ବସେଇଲିଣି। ଏଇଟା ମୋର ଇଣ୍ଡକ୍ସନ୍ କୁକର୍ଟା ଦେଖୁଛନ୍ତି ତ, ଏଇଟାରେ ମୁଁ ଡାଲି କରିବି।
ଡୋଡୋ, ହାତ ଖାଉଛୁ? ଦେଖନ୍ତୁ, ମୋର ହାତ ପୁରା ଖାଇଦେଉଛି। He's licking my hand. Come, come here, come here, Dodo, come here. What happened? What happened? Anything problem, Dodo? ତାକୁ ଇଚିକ୍ ହେଉଛି। Come, come, stand up, stand up, stand up, stand up, stand up. Dodo, do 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 do. जल्दी दे, जल्दी दे। दो नहीं, क्यों नहीं, क्यों नहीं? नहीं देना है। उसको खेलने को मूड है, ତାକୁ ଖେଳିବାକୁ ମନ।
ଆଉ ଆଜିର ମର୍ଣ୍ଣିଂ ଟିଫିନ୍ ଥିଲା ଆମର, ମୁଁ ତ ଖାଇଲି ବ୍ରେଡ଼୍। ମୁଁ ସବୁବେଳେ ଜେନେରାଲି ବ୍ରାଉନ୍ ବ୍ରେଡ଼୍ ହିଁ ଖାଇଦିଏ, କାରଣ ଆଉ ସବୁ କରିବା ମନ ହୁଏନି। ପୁଅ କହିଲା, "ମାମା, ମୋତେ ଏଗ୍ ମ୍ୟାଗି ଦିଅ।" ତ ସିଏ ଏଗ୍ ମ୍ୟାଗି ଖାଇଲା। ଝିଅ ଆଜି ସକାଳେ ଖାଲି ବିସ୍କେଟ୍ ଆଉ ହର୍ଲିକ୍ସ ପିଇଛି। ତାପରେ ମୁଁ ରୋଷେଇ କଲି। କଲାବେଳକୁ ସେ ଗ୍ୟାସ୍ର ଟିକେ ପ୍ରୋବ୍ଲେମ୍ ଯେଉଁ ଥିଲା, ତାପରେ ମୁଁ ରୋଷେଇ କଲି ଇଣ୍ଡକ୍ସନରେ। ଆଉ ଏଭଳିଆ ଟିକେ ପ୍ରୋବ୍ଲେମେଟିକ୍ ତ ଚାଲିଛି ସବୁ। ଦେଖିବା କ'ଣ ହେଉଛି ଆଗକୁ ସବୁ କେମିତି। 2 ଦିନ ଲକଡାଉନ୍, ସେସବୁ କେହି ବି ଟେକ୍ନିସିଆନ୍ ଆସୁନାହାନ୍ତି କାମ କରିବାକୁ। ତ ମୋତେ ଟିକେ ଏକୁଟିଆ ଏସବୁ ଜିନିଷ ହ୍ୟାଣ୍ଡେଲ୍ କଲାବେଳକୁ, ଘର କାମ, ମାନେ ଏତେ ବିଜି ସିଡ୍ୟୁଲ୍ ଭିତରେ ଇନ୍ ଟାଇମ୍ ପିଲାଙ୍କୁ ଖାଇବାକୁ ଦେବାକୁ ଥାଏ, ଡୋଡୋର କାମ କରିବାକୁ ଥାଏ, ଘର କାମ ବି ସାରିକି କେଉଁ ଲୋକଙ୍କୁ ଡାକିକି ଘର ଭିତରେ ପୁଣି କାମ କରାଇବା ଟିକେ ରିସ୍କଫୁଲ୍ ବି ନା ଏଇ କରୋନା ଟାଇମ୍ରେ। ତ ବହୁତ ଡିଫିକଲ୍ଟ ହେଉଛି। କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ ହିଁ ନା। ଆଉ କାମ ନ କରି କେମିତି ଯିବା? ତ ମୁଁ ଭାବୁଛି ମଣ୍ଡେ ଅନୱାର୍ଡ଼ସ୍ ମୁଁ କାହାକୁ ଘରକୁ ଡକେଇବି, then they will do everything. ଯେଉଁ ଗ୍ୟାସ୍ ଅଛି ତାକୁ ଠିକ୍ ଠାକ୍ କରିଦେବେ।
ତ ଦେଖୁଛନ୍ତି, ମୁଁ ସକାଳେ ଭାତ ଆଉ ଡାଲି କରିଦେଇଛି ଇଣ୍ଡକ୍ସନରେ। ଏବେ ଝିଅ ବନ୍ଧା ଫୁଲକୋବି ଆଳୁ ଭାଜି ଦେଉଛି। ତ ଏମିତି ସେ ଟିକେ ହେଲ୍ପ କରୁଛି। ସେ ସବୁ ୟୁଟ୍ୟୁବରୁ ଦେଖିକିରି ଏଇଟା ସେ ଭାଜିଦେଲା।
ସେଇଦିନ ମୁଁ ସଫା କରିନଥିଲି କି ଫିସ୍ ଏକ୍ୱେରିୟମଟାକୁ, ସେଇଦିନଠୁ ଭଲ ଅଛି। ମଝିରେ କ'ଣ ହେଉଥିଲା ମୁଁ କିଛି ଜାଣିପାରୁନି। ସେ ସମୟରେ ବହୁତ କଳା କଳା ହେଇଯାଉଥିଲା ପାଣିଟା। କିନ୍ତୁ ମୁଁ ଲାଷ୍ଟ ଟାଇମ୍ ଯେଉଁ ସଫା କଲି, ଆଜକୁ ହେଲାଣି, ନେକ୍ସଟ ମଣ୍ଡେକୁ ହେଇଯିବ କେତେ, 7 ଡେଜ୍ ହେଇଯିବ ବୋଧହୁଏ। ବହୁତ ବଢ଼ିଆ ଅଛି, କିଛି ଖରାପ ହେଇନି। ସେମାନଙ୍କୁ ଟିକେ ଖାଇବାକୁ ମୁଁ ଦେଇଦେବି। ଆଉ ଆପଣମାନଙ୍କ ପାଖରେ ଯଦି ଏକ୍ୱେରିୟମ୍ ଅଛି, ତାହେଲେ ଆପଣ କେମିତି ମେଣ୍ଟେନାନ୍ସ କରୁଛନ୍ତି ତାର ମୋତେ ଟିକେ କହିବେ ତ, କାରଣ ମୁଁ ଜାଣିପାରୁନି। ମୁଁ କାହାକୁ ଡାକିଲେ ବି କେହି ଆସୁନାହାନ୍ତି, ବହୁତ ହଇରାଣ ହେବାକୁ ପଡ଼ୁଛି। ଲୋକମାନେ ମୋତେ କ'ଣ ଭାବୁଛନ୍ତି କେଜାଣି, ମୁଁ ଯାଇକି କହିଦେଇଛି, "ହଁ ମ୍ୟାଡ଼ାମ୍, ଆମେ ଆସିବୁ, ହଁ ଆସିବୁ।" ତାପରେ ମୁଁ ବସିଥିବି ଜଗି, ସେଇ ଟାଇମ୍, ରାଇଟ୍ ଟାଇମ୍ରେ 4:30 କହିଥିବେ, ମୁଁ ପୁରା ଘର ଦ୍ୱାର ସାନିଟାଇଜ ସିଷ୍ଟମରେ ବସିଥିବି, ଆସିବେନି। ମୋର ଏତିକି ଯାକ ପରିଶ୍ରମ ଧ୍ୱଂସ, ସେମାନଙ୍କର ଦେଖା ଦର୍ଶନ ବି ନାହିଁ। ହଉ ଚାଲ, ଦେଇଦେବ। ତ ହେଲାଣି, ଏବେ ଇଭିନିଂ ହେଇଗଲାଣି। ଇଭିନିଂ ମାନେ 5:30 ହେଇଛି। 5:30 ବେଳକୁ ମୁଁ କ'ଣ ଭାବେ, ମୁଁ ଡିନରରେ କ'ଣ ବନେଇବି କିମ୍ବା ମୁଁ ଯଦି କିଛି ରୋଷେଇ କରିଛି, ସେସବୁ ମୋତେ କେମିତି କାମରେ ଦେବ। ଏଠି ରଖିଛି ମୁଁ ଚିକେନ୍ ଗୁଡ଼ାକ। ତ ଦେଖିବା କ'ଣ କରିବା। ଏପର୍ଯ୍ୟନ୍ତ not decided at all. ତ ମୁଁ ଭାବୁଛି ଏଇଟା ଏତେ ବରଫ ଭିତରେ ଜମି ଯାଇଥିଲା, ତ ତାକୁ ଏବେ ଖୋଲା ରଖାହେଇଛି, ଗୋଟେ ଦୁଇଟା ବାହାରିଛି। ତ ଦେଖିବା। ଝିଅ ବି କହୁଥିଲା, "ମାମା, ମୁଁ ଗୋଟେ ବଢ଼ିଆ ଜିନିଷ କରିବି।" ମୁଁ କହିଲି, "ହଉ କର, ଯଦି ଭଲ ଲାଗୁଛି ତ କରିବା କଥା, ଶିଖିବା କଥା, ଆଉ ମୋତେ ଟିକେ ବି ହାଲକା ହେଇଯିବ।" ଆଜି କିନ୍ତୁ ସବୁ ହେଉଛି ଇଣ୍ଡକ୍ସନରେ। ତ ସେ ଗ୍ୟାସଟା ଟିକେ ଖରାପ ହେଇଯାଇଛି, ତ everything is doing with our induction.
ଏଠି ପିଆଜ, ଏଠି କଡ଼େଇ ବସିଲାଣି ଇଣ୍ଡକ୍ସନ୍ କୁକରରେ, ଆଉ ଏଠି ଟମାଟୋ ଏଠି ମ୍ୟାରିନେଟ୍ କରି ରଖାହେଇଛି। ଏଇଟା ଝିଅ କରୁଛି ଆଜି। କ'ଣ କ'ଣ ଏଥିରେ ପକେଇଛି ମୁଁ ଜାଣିନି। ଚିକେନ୍ ପଉଡ଼ର?
ନାଇଁ, ଖାଲି ରସୁଣ, ହଳଦୀ, କର୍ଡ ଆଉ ଲୁଣ, ବାସ୍।
ଆଚ୍ଛା, ସେତିକି। ରସୁଣ, କର୍ଡ଼, ହଳଦୀ, ଲୁଣ ଏତିକି ପକେଇଛି ଆଉ ସେଟାକୁ ମ୍ୟାରିନେଟ୍ କରିଛି। ଏଠି ଲଙ୍କା ପାଉଡ଼ର ବି।
ଲଙ୍କାଗୁଣ୍ଡ।
ତ କ'ଣ କରିବୁ, ଏଟାର ନାଁ କ'ଣ?
ଏଇଟା ଚିକେନ ମସଲା।
ମସଲା ଚିକେନ୍ କରୁଛି। ୱା, କେତେ ସୁନ୍ଦର ହେଇଛି!
ଏଇଟା ମୁଁ ଆହୁରି ପାଣି ଆଡ୍ କଲି ୟା ପରେ ଆହୁରି ହାଫ୍ ଟୁ ହାଫ୍ ମଗ୍ସ।
ଏଇ ଜିନିଷଟା ବହୁତ ହେଭି ହେଇଛି। ଆପଣ କହିବେ ତ ମୁଁ ଏଠି ଲଗେଇଛି ଗୋଟେ, ଦେଖନ୍ତୁ ସେଠି କ'ଣ ଯେ ହର୍ସ ଗୁଡ଼ାକ ଅଛନ୍ତି। ସେ ଜାଗାରେ ଏଇଟା ଲଗେଇଲେ ବେଟର ହବ ବୋଧହୁଏ। ଛୋଟ ଛୋଟ ହେଇକି ସୁନ୍ଦର ଦେଖାଯିବ। ସେଇଟା ଗୋଟେ କେମିତି ବଡ଼ ହେଇକି, ମୁଁ ଆକ୍ଚୁଆଲି ଯେଉଁ ସେଭେନ୍ ହର୍ସ ନଥାନ୍ତି କି, ହ୍ୱାଇଟ୍ କଲର୍ର ଗୋଟେ ଟ୍ରାଇଙ୍ଗଲ ସେପ୍ରେ ଥାଏ, ମୁଁ ସେମିତି ଖୋଜିବାକୁ ଯାଇଥିଲି, ମୋତେ ମିଳିଲାନି ନା, ମୁଁ ଏଇଟା ଆଣିକି ଲଗେଇ ଦେଇଛି। ତ ବର୍ତ୍ତମାନ ମୁଁ ଭାବୁଛି ସେଟାକୁ ମୁଁ ବାହାର କରିଦେବି, ଏଇଟା ଲଗେଇବି। ଆମର ଯେଉଁ 25th silver ଜୁବଲିର ଆନିଭର୍ସରୀ, ତ ମୁଁ ଭାବୁଛି ଏଇଟାକୁ ଲଗେଇବି। କେମିତି ଲାଗିବ ଆପଣମାନେ କୁହନ୍ତୁ। ଯଦି ସେଠି ଲଗେଇବି ଭଲ ଲାଗିବ ଯଦି ଭାବୁଛନ୍ତି, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ। ଏଇଠି ରଖୁଛି, କାଲି ପୁଣି ଗୋଟେ ଭିଡ଼ିଓ ଦେବି। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋର ଏଇ ଚ୍ୟାନେଲକୁ ଯେଉଁ ରେଡ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି କ୍ଲିକ୍ କରନ୍ତୁ। ଅଲ୍ ଅପସନ୍ରେ କ୍ଲିକ୍ କଲା ପରେ ମୋ ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କୁ ମିଳିବ। ତ ମୋର ଭିଡ଼ିଓ ଆପଣଙ୍କୁ ଏଣ୍ଟରଟେନ୍ ଲାଗୁଛି ନା ନାହିଁ, ମୋତେ ସଜେସନ୍ ବକ୍ସରେ ଲେଖନ୍ତୁ। ତ ରହୁଛି, କାଲି ପୁଣି ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ଢେର ସାରା ସ୍ନେହ ସହିତ ରହୁଛି। Bye bye.